Frankly, Mama Weds Papa shooting around 12 schedule, ଗୋଟେ ବର୍ଷର ଉପରେ ଆମେ ସୁଟ୍ କରୁଛୁ, ବହୁତ ପରିଶ୍ରମ କରୁଛୁ। ଆଣ୍ଡ କାଫି ଦିନରୁ ଲୋକମାନଙ୍କର ଆଶା ଥିଲା କି ମାମା ୱେଡ୍ସ ପାପା କେବେ ଆସିବ। ଆମମାନଙ୍କର ବି ସ୍ପେଶାଲି ବହୁତ ଆଶା ଥିଲା, କାହିଁକିନା ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ ହେଇଛି। ଆଣ୍ଡ ଏ ଫିଲ୍ମରେ ଯେକୌଣସି ଯାହା ରିକ୍ୱାରମେଣ୍ଟ ଅଛି ଅନ୍ ସ୍କ୍ରିନ୍, ତ ବଜେଟ୍ରେ କୌଣସି ଜିନିଷ ଆମେ କମ୍ପ୍ରମାଇଜ୍ ନ କରିକି ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଗୋଟେ ଅରିଜିନାଲ୍ କାହାଣୀ, ଆପଣ ଇଣ୍ଡିଆନ୍ ସିନେମାରେ କେବେ ଦେଖିନଥିବେ କି ଗୋଟେ ବାୟୋଲୋଜିକାଲ ଛୁଆଟେ ତା ବାପା ମାଆଙ୍କ ବାହାଘର କରେ। ତ ଏ ଫିଲ୍ମଟା କେଉଁଠୁ ବି କପି ହେଇନି। It's a very original script, original film, and ତାକୁ ନେଇକି ଆମେମାନେ ଚେଷ୍ଟା କରିଛୁ। ଆଣ୍ଡ 17 ଫିଲ୍ମ ଫେବୃଆରୀରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସିନେମାଟା ଯେବେ ରିଲିଜ୍ ହେବ, ଆସିକି ନିଶ୍ଚୟ ଦେଖିବେ, କାହିଁକିନା ଗୋଟେ ଅନେଷ୍ଟ ପ୍ରୟାସ ଆମମାନେ ସବୁ ମିଶିକି କରୁଛୁ। And I am pretty sure କି ଯାହା ଲେଟେଷ୍ଟ ଟେକ୍ନୋଲୋଜିସ୍ରେ ଫିଲ୍ମ ସୁଟ୍ ହେଇଛି ଆଣ୍ଡ ଲୋକମାନେ ଦେଖିଲେ ଫିଲ୍ମଟା ନିଶ୍ଚୟ ପସନ୍ଦ କରିବେ। ମାମା ୱେଡ୍ସ ପାପାରେ I am the papa, so yeah, so ମୋର ସେ ପାପା କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି। ବଟ୍ ଯେତେ ମୁଁ କହିଲି, ଯେମିତି ଇଜି ଲାଗୁଛି କି ମାମା ୱେଡ୍ସ ପାପା ସରିଲା, ଗୋଟେ ଛୁଆଟେ ବାହାଘର କରିଦେଉଛୁ ବାପା ମାଙ୍କର, it's not that easy. ଫିଲ୍ମରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟ୍ୱିଲ୍ସ ଅଛି। ସୋ ସେଇଟା ଲୋକମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଣ୍ଡ ଏଭ୍ରି ସିନ୍ରେ ଲୋକମାନେ ଏତେ କନେକ୍ଟେଡ଼ ରହିବେ କି ଆମ୍ ପ୍ରିଟି ସିଓର କି ଯେବେ ଲୋକ ଦେଖିଲେ, ଥ୍ରୁ ଆଉଟ୍ ଦ ଫିଲ୍ମ ଗୋଟେ ସିନ୍ ମିସ୍ କରିବାକୁ ଚେଷ୍ଟା କରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।